ମେଷ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜି କୌଣସି କାମ ଆରମ୍ଭ କଲେ ମଧ୍ୟ ତାହା ପ୍ରତିବନ୍ଧକ ମଧ୍ୟରେ ଅଟକି ଯାଇପାରେ। ଏକ ସାଧାରଣ ଘଟଣାରୁ ପରିସ୍ଥିତି ବିଗିଡ଼ି ଯାଇଥିବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖି ଚିନ୍ତିତ ରହିବେ। ପରିବହନ, ବ୍ୟବସାୟ ଓ ବାଣିଜ୍ୟରେ ଆଶା ଅନୁଯାୟୀ ସଫଳତା ମିଳିବ। ବୃଷ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ସହ ସନ୍ତାନଙ୍କ ପାଇଁ ଥିବା ଦୁଶ୍ଚିନ୍ତା ଦୂର ହୋଇଯିବ। ଆଜିର ସହଜ ସଂଯୋଗ କର୍ମ ଆରମ୍ଭ ପାଇଁ ଅନୁକୂଳ ରହି ନ ପାରେ। ସହକର୍ମୀ କିମ୍ବା ଅଧସ୍ତନ କର୍ମଚାରୀଙ୍କ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଅଫିସରେ ପ୍ରକାଶନ ଏଜେନ୍ସି, ଶିଳ୍ପ, ବାଣିଜ୍ୟ ଓ ପରିବହନରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ପ୍ରତ୍ୟଧିକାରୀଙ୍କ ଅନୁକମ୍ପାରୁ କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ, କାର୍ଯ୍ୟସିଦ୍ଧି, ପାରିବାରିକ ସୌଖ୍ୟ ଲାଭ କରିବେ। ଫାଇଦା ହାସଲ ପାଇଁ ବନ୍ଧୁ ଫନ୍ଦିଫିକର କରିବାକୁ ମନ ବଳାଇବେ। ସଭାସମିତି, ଆନୁଷ୍ଠାନିକ କ୍ଷେତ୍ର କିମ୍ବା ଧର୍ମକାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ଦୋକାନ ପ୍ରଭୃତିରୁ ଲାଭବାନ ହେବେ। କର୍କଟ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆପଣଙ୍କୁ ନୂତନ ନିଯୁକ୍ତି, ଆଶା କରିଥିବା ଲୋନ୍, ଶତ୍ରୁତାର ସମାଧାନ ଜନିତ ଶୁଭଫଳ ମିଳିବ। ସ୍ଥଗିତ କାମଗୁଡ଼ିକ ସୁରୁଖୁରୁରେ ହୋଇଯିବା କାରଣରୁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ରବିଙ୍କ ସୁପ୍ରଭାବ ଆର୍ଥିକ ଦିଗଟି ଭଲ ରହିବା ସହ ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପା ଲାଭ କରାଇବ। କିନ୍ତୁ ଦୈହିକ ଦୁର୍ବଳତା ଯୋଗୁଁ ଦେହ ଓ ମନ କମଜୋର ରହିବ। ସିଂହ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜି ଆପଣଙ୍କୁ ଏକାଧାରରେ ଅର୍ଥପ୍ରାପ୍ତି, କାର୍ଯ୍ୟସିଦ୍ଧି, ବନ୍ଧୁମିଳନ, ନୂତନ ମର୍ତ୍ତ୍ୟ ଲାଭ କରାଇବ। ବନ୍ଧୁଙ୍କ ଅନୁରୋଧକୁ ଅପେକ୍ଷା ନକରି ଦୂରଯାତ୍ରା କରିବାକୁ ବାଧ୍ୟ ହେବେ। ବାଣିଜ୍ୟ ଓ ପ୍ରତିଦ୍ୱନ୍ଦ୍ୱୀରେ ଅବଶ୍ୟ ସଫଳତା ହାସଲ କରିବେ। ବନ୍ଧୁ କିମ୍ବା ପାରିବାରିକ କ୍ଷେତ୍ରରେ ସନ୍ଦେହ ଓ ଭୁଲ ବୁଝାମଣାରେ ସମସ୍ୟା ମୁଖ୍ୟ କାରଣ ହୋଇପାରେ। କନ୍ୟା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜି କର୍ମକ୍ଷେତ୍ରରେ କୌଣସି ବିବାଦୀୟ ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଆର୍ଥିକ ସ୍ଥିତି ପୂର୍ବପରି ରହିବ ଏବଂ କୌଣସି ପରିବର୍ତ୍ତନ ଲକ୍ଷଣ ଦେଖି ପାରିବେ ନାହିଁ। ଆଗାମୀ ମାଙ୍ଗଳିକ କିମ୍ବା ଆନୁଷ୍ଠାନିକ କାମ ପାଇଁ ବ୍ୟସ୍ତତା ଅନୁଭବ କରିବେ। ପିଲାମାନଙ୍କ ଉଚ୍ଚଶିକ୍ଷା ସକାଶେ ପରିବାରରେ ଆଲୋଚନା କରିପାରନ୍ତି। ତୁଳା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ମୁହଁ ସାମ୍ନାରେ ପ୍ରଶଂସା କରି ପରୋକ୍ଷରେ ସମାଲୋଚନା କରୁଥିବା ବ୍ୟକ୍ତି ପ୍ରତି ସତର୍କ ରହିବା ଭଲ। କାମ ହାସଲ କରି ଯେତିକି ଖୁସି ହେବେ, ପରିବାରରେ ଅଶାନ୍ତିର ବାତାବରଣରୁ ସେତିକି ଦୁଃଖୀ ହେବେ। ଶୁକ୍ରଙ୍କ ପ୍ରଭାବରେ ସାହିତ୍ୟ ଚର୍ଚ୍ଚା, କଳା, ସାହିତ୍ୟ ଗବେଷଣା କାର୍ଯ୍ୟରେ ପ୍ରଶଂସିତ ହେବେ। ବିଛା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଲଘୁ କ୍ରୋଧରୁ ଆପଣଙ୍କ କଠୋର ବ୍ୟବହାର କୌଣସି ବନ୍ଧୁଙ୍କ ମନକୁ ଆଘାତ ହୋଇପାରେ। ଆଜିର କର୍ମକ୍ଷେତ୍ରରେ ବହୁତ ଝଗଡ଼ା ମଧ୍ୟ ଦେଇ କାମଗୁଡ଼ିକ ସମ୍ପନ୍ନ ହେବ। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ଜନିତ କ୍ଷୋଭ ପ୍ରକାଶ କରିପାରନ୍ତି। ପରିବାରରେ ପାରସ୍ପରିକ ଉତ୍ତମ ବୁଝାମଣା ହେତୁ ଜୀବନଚର୍ଯ୍ୟା ସ୍ୱାଭାବିକ ରହିପାରେ। ଧନୁ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ପାରିବାରିକ ଜୀବନରେ ଉନ୍ନତି ସାଙ୍ଗକୁ ସମସ୍ୟାର ସମାଧାନ କରିବେ। ସାଙ୍ଗଠନିକ କ୍ଷେତ୍ର, ପ୍ରଶାସନିକ ଆଲୋଚନା, ସଙ୍ଗୀତର ଅସରରେ ସମୟ କଟାଇବେ। ଅତୀତ ଘଟଣାକୁ କେନ୍ଦ୍ରକରି ନିଜ ଲୋକଙ୍କ ଉପରେ ପୂର୍ଣ୍ଣ ଭରସା କରିପାରିବେ ନାହିଁ। ବନ୍ଧୁଙ୍କ ଜରିଆରେ ହଜି ଯାଇଥିବା ଜିନିଷର ଖୋଜଖବର ପାଇପାରନ୍ତି। ମକର ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆପଣଙ୍କ ପତ୍ନୀ ମମିତା କାରଣରୁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ କମିପାରେ। କୌଣସି କାର୍ଯ୍ୟ ହାସଲ ସକାଶେ ପ୍ରତିବେଶୀଙ୍କ ସାହାଯ୍ୟରୁ ଉପକୃତ ହେବେ। ପରୋକ୍ଷ ଶତ୍ରୁତା କରୁଥିବା ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ବନ୍ଧୁଙ୍କ ସାହାଯ୍ୟରୁ ଅଭାବ ଦୂର ହେବ ଏବଂ ସ୍ଥଗିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜିର କର୍ମକ୍ଷେତ୍ରରେ କୌଣସି ପ୍ରୟୋଗ କରି କାମ ହାସଲ କରିବେ। ଶିଳ୍ପ, ବାଣିଜ୍ୟ, ସଭାସମିତି, ପରିବହନ, ପ୍ରଶାସନିକ କ୍ଷେତ୍ରରେ ସୁଫଳ ପାଇବେ। ଆଶା କରୁଥିବା ସରକାରୀ ସ୍ତରରୁ ଆକସ୍ମିକ ଭାବରେ ଶୁଭ ଖବର ପାଇବେ। ଖୁସି ହେବେ। ଘର ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ମୀନ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆପଣଙ୍କ କଥା ଯେତିକି କାମ ଠିକ୍ ସେହିପରି ଯୋଗୁଁ ପ୍ରଶଂସିତ ହେବେ। କଥାର ମଧୁରତା ନିଜ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ନିଜର କରିନେବାରେ ସାହାଯ୍ୟ କରିବ। ଘରର ବାରଦା ମୁତାବକ ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଜମିଜମା, ଯାନବାହନ, ଧାତୁ ଅଳଙ୍କାର ବ୍ୟବସାୟରେ ଲାଭବାନ ହେବେ।